ମୋ ନାଁ ହେଉଛି କାଳନ୍ଦୀ ଚରଣ ସେଠୀ ପାଟୁଆ। ମୁଁ 32 ବର୍ଷ ହେଲା ପାଟୁଆ ହେଉଛି। ଆମର ମାନସିକ ହେଉଛି ଅତିଷ୍ଠ ଦେହ ଥିବାରୁ ଆମ ବାପା ମା ମେଡ଼ିକାଲରୁ ଫେରାଇ ଆଣି ଗଙ୍ଗେଶ୍ୱରଙ୍କୁ ମାନସିକ କରି ଛାଡ଼ିଦେବାରୁ ଗଙ୍ଗେଶ୍ୱର ଠାକୁର ଆମକୁ ବଞ୍ଚେଇଛନ୍ତି। ଆମ ବେତ ତାରିଖ ଦେଲେ 9 ତାରିଖଠୁ, ଆମେ 10 ତାରିଖଠୁ ବେତ ପଇତା ପାଇଲୁ, ଯିଏକି 14 ତାରିଖ ରାତି ଦିନ ମାନେ 5-6 ଦିନ ଯାକ ଉପବାସ, ଯିଏକି ସଂକ୍ରାନ୍ତି ରାତିରେ ମାନେ ଲୋକଙ୍କର ମାନସିକ ପଣା ମିଠା ଯିଏ ଯାହାର ମାନସିକ ଅନୁସାରେ ଆମକୁ ଦିଅନ୍ତି, ଆମେ ନିଜେ ଇଏ କରନ୍ତୁ। ବାପା ମା ଆମକୁ ମାନସିକ କରିଥିଲେ 5 ବର୍ଷ ପାଇକି। ଆମେ ତ 5 ବର୍ଷ ପାଇକି ଯାତ୍ରା ଆଉ ଛାଡ଼ି ପାରିବୁନୁ, ଯିଏକି ଠାକୁର ଆମକୁ ଭଲରେ ରଖିଛନ୍ତି, ଯିଏକି ଆମେ ଲାଇଫ୍ ଟାଇମ୍ ପାଇଁ ଯାତ୍ରା କରିବା ପାଇଁ ଯାତ୍ରା ଆମେ ଛାଡ଼ିକି ରହିପାରିବୁ ନାହିଁ।
ଆମେ ପାଇଥିଲୁ 9 ତାରିଖରେ, ଆମର 6 ତାରିଖରେ ଏକ ବାର, ବଡ଼ ହବିଷ ଗୋଟା ହୁଏ, ରୋଷେଇବାସ ଏଠି 2-2.5 ହଜାର ଲୋକ ଖାଆନ୍ତି। 9 ତାରିଖ ଏକବାର, 10 ତାରିଖ ଠାରୁ ନିରାହାର ଆଜି ଯାଏଁ ରହିଥିଲା। ଏଠି ପଣା ଖାଉଛି। ମୁଁ ଯାତ୍ରା ଏ ବର୍ଷକୁ ନେଇ 75 ବର୍ଷ ଯାତ୍ରା କଲିଣି। ମୋତେ 86 87 ଚାଲିଲା ବୟସ। ମୋର ଭାବୁଛି ବୋଧେ ଏଇ ବର୍ଷ ଶେଷ ହେଇଯିବ କଣ। ମୁଁ ଆଉ ଚାଲିପାରୁନି, ଠିଆ ହେଇପାରୁନି। ଋଷିନାଥ କର, ମୋ ଘର ରାଇସୁଙ୍ଗୁଡ଼ା। ମୁଁ ଏଠି ପ୍ରାୟ 30 ବର୍ଷ ହେଲାଣି ମୁଖ୍ୟ ଶ୍ରୀପାଟୁଆ ହେଲିଣି। ଯାତ୍ରା କଲିଣି 75 ବର୍ଷ ହେଲାଣି ଯାତ୍ରା କଲିଣି ଏ ଗଙ୍ଗେଶ୍ୱର ମନ୍ଦିରରେ। ପ୍ରାୟ ମୋ ଆଗରୁ ଆହୁରି ଯାତ୍ରା ବାଲା କରିକି ଯାଇଛନ୍ତି, 7-8 ଜଣ ଖଣ୍ଡେ ଶ୍ରୀପାଟୁଆ ହେଇକି ଯାଇଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଶ୍ରୀପାଟୁଆ ଅଛି ଗଙ୍ଗେଶ୍ୱର ପାଖରେ। 30 ବର୍ଷ ହେଲାଣି ଗଙ୍ଗେଶ୍ୱର ପାଖରେ ଶ୍ରୀପାଟୁଆ ଅଛି। ଅନୁଭୂତି ବାବା ତୁମକୁ କ'ଣ କହିବି, ଠାକୁରଙ୍କ ଅନୁଭୂତି ବହୁତ ପ୍ରକାର ଅଛି। ତେଣୁ ଠାକୁରଙ୍କର ଯିଏ ଯେଉଁ ମାନସିକ କରିବ ତାହା ପୂରଣ ହେବ। ଏଇ ଯେଉଁ ଗଙ୍ଗେଶ୍ୱର ପାଖରେ ଛୋଟ ଛୋଟ ପିଲା, 8-9 ବର୍ଷର ପିଲା, ସେ ପ୍ରଥମ ପାଟୁଆ ହେଉଛନ୍ତି, ତାଙ୍କର 21 ଦିନ ଠାରୁ ଅରୁଆ ଖାଇବେ ବକତେ। ସେଇଠୁ 7 ଦିନ ଠାରୁ ନିରାକାର ରହିବେ, ପଣା ଖାଇକି ରହିବେ। ଏଣୁ 6 ତାରିଖ ଠାରୁ, ମାନେ ଏପ୍ରିଲ 6ରୁ ଆମର ପାଟୁଆ ମେଳା ହେବ। ସେଠି ପ୍ରାୟ ହଜାର ହଜାର ଲୋକ ଆସନ୍ତି। ଏଠି ଗୋଟେ ମହୋତ୍ସବ ହେବ। ଏଠି ଖିଆପିଆ ହେଇକିରି ଠାକୁର ସେଇ ଦିନଠାରୁ ବରଣୀ ନେଇକି ଯାଆନ୍ତି ସବୁ ପାଟୁଆ ମାନେ। ଏଠି ଅଛନ୍ତି 185 ପାଟୁଆ। ଖଣ୍ଡା ପାଟୁଆ ଆମର ତ ସବୁ, ଆଉ ଖଣ୍ଡା, କାଣ୍ଡ, କଣ୍ଟା, ଝୁଣା, ଦୀପ ଫୋଡ଼ା ହେବ, ଦୀପ ଉପରେ 9ଟା ଦୀପ ଜଳିବ। ହଁ, ଆମର ସବୁ କର୍ମ। ଏଣୁ ଇଏ କର୍ମ ହେବ ମାସାନ୍ତ ଦିନ, ଆଜି ହେବ କର୍ମ ଯେ କଣ୍ଟାରେ ଆଗେ ଝୁଣା ଖାଇମୁ, ଝୁଣା ପରେ କଣ୍ଟାରେ ପଡ଼ିମୁ, କଣ୍ଟାରେ ପଡ଼ି ସାରି ଗାଧେଇ ଯିମୁ ପାଟୁଆ ପୋଖରୀକି। ପାଟୁଆ ପୋଖରୀରୁ ଗାଧେଇ ଆସିକିନି ସେଇଠୁ ହୋମ ହେବ, ଏଠି ଦାଣ୍ଡରେ ହୋମ ହେବ। ଯିଏ ଯେଉଁ ମାନସିକ କରିଥିବ, କାହାର ପିଲାପିଲି ହେଉନି, କାହାର ରୋଗ ହେଉନି, ସେ ସବୁ ଭୋଗ ଆଣିକି ଏଠି ଥୋଇଥିବେ, ହଜାର ହଜାର ସଂଖ୍ୟାରେ ଭୋଗ ଆଣି ଥୋଇଥିବେ ପୂରଣ ପାଇଁ। କିନ୍ତୁ ସେ ନୂଆ ଲୁଗା ଖଣ୍ଡେ ପିନ୍ଧିଥିବେ, ସେଠୁ ହୋମରେ ବସିକିନି ସେ ହୋମ ସରିଲେ ସେ ଭୋଗ ନେଇକି ସେ ଯିବେ। ତାପରେ ଆମର ଦୀପ ଫୋଡ଼ା ହେବ, ଦୀପ ଉପରେ 9ଟା ଦୀପ ଜଳିବ।
ମୋ ନାଁ ବିଜୟଲକ୍ଷ୍ମୀ, ରଟିଲା ଗ୍ରାମରୁ ଆସିଥିଲି। ମୋ ଓଷା 4-5 ବର୍ଷ ହବ କରୁଛି। ମୋ ଦେହ ଅସୁସ୍ଥ ଥିଲା, ମୁଁ ବହୁତ ରୋଗାକ୍ରାନ୍ତ ହେଇଯାଇଥିଲି। ଠାକୁରଙ୍କ ଓଷା କରିବାରୁ ବହୁତ ସୁସ୍ଥ ଅଛି ଏବେ। ଆଉ ଠାକୁରଙ୍କ ମାୟା ବହୁତ ଭଲ। ହର ହର ମହାଦେବ। ବହୁତ ଖୁସି ଅଛି, ଠାକୁରଙ୍କୁ ଦର୍ଶନ ହେଇପାରିବ ବୋଲି ମୁଁ ଭାବିନଥିଲି, କାହିଁକିନା ବହୁତ ଭିଡ଼ ଅଛି ଏଠି। ଏତେ ଭିଡ଼ ଯେ ଯିବା ବି ଅସମ୍ଭବ ହେଇପଡୁଛି। ତ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି ଅଛି। ଠାକୁରଙ୍କ ପାଦୁକ ପାଇସାରିକି ମୁଁ ମଧ୍ୟାହ୍ନ ପରଠାରୁ ଓଷା ଛାଡ଼ିବି।
ଦହପଡ଼ାରୁ। ମୁଁ ମାନସିକ କରିଥିଲି ଠାକୁରଙ୍କ ପାଖରେ ବିଞ୍ଚଣା ଦେବା ପାଇଁ। ମୋର ମାନସିକ ପୂରଣ ହେଇଛି। ମୁଁ ବିଞ୍ଚଣା ଦେଲି ଠାକୁରଙ୍କୁ, ଆଉ ବାଟୁଆଙ୍କୁ ଦେଲି ବିଞ୍ଚଣା। ଆଉ ଆସିଲେଣି 10 ବର୍ଷ ହେଲାଣି ଆସୁଛି। ମୋ ଝିଅ ପାଇଁ ମାନସିକ କରିଥିଲି, ମୋର ପୂରଣ ହେଇଛି। ଯିଏ ଯାହା ମାନସିକ କରୁଛନ୍ତି ପୂରଣ ହେଉଛି। ଆଉ ଲୋକ ଆସ ଠାକୁରଙ୍କ ମହାତ୍ମା ବହୁତ କିଛି, ଯିଏ ଡାକନ୍ତି ଯାହା ପୂରଣ ହୁଏ ଆଉ।
ମୋ ନାଁ ଶ୍ରୀ ଭୀଷ୍ମଚରଣ ପ୍ରଧାନ, ଜପକୃତ ଫାଣ୍ଡି ଅଧିକାରୀ, ସାଲେପୁର ଥାନା ତରଫରୁ ଏଠାରେ ମୁଁ ନିୟୋଜିତ ହୋଇଅଛି। ଏଠାରେ 3 ସେକ୍ସନ୍ ଫୋର୍ସ ଲାଗିଛନ୍ତି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ପୋଲିସ ତରଫରୁ ତାର ବ୍ୟବସ୍ଥା କରାହେଇଛି। ପକେଟମାର ପ୍ରତି ସାଧା ପୋଷାକରେ ଆମ ପୋଲିସ ଭାଇମାନେ ଜଗି ରହିଛନ୍ତି। ମନ୍ଦିରରେ ଅନ୍ୟାନ୍ୟ ଗୁପ୍ତ ସ୍ଥାନରେ CCTV ଲାଗିଛି। ଚୋର ପକେଟମାର ପ୍ରତି CCTV ମାଧ୍ୟମରେ ଅନୁଧ୍ୟାନ କରାଯାଉଅଛି। ଯାହା ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ କିପରି ଦର୍ଶନ କରିବେ, ଆମ ସାଲେପୁର ଥାନା ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।